କାହାଣୀର ନାଁ ଅଧା ଗଢ଼ା ଦିଅଁ। ନିଜେ ତ ଇଚ୍ଛାମୟ, ତାଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ବି ହଲେ ନାହିଁ। ନୀଳମାଧବ ରୂପରେ ଶବର ରାଜା ବିଶ୍ୱବସୁ ପାଖରେ ନୀଳଗିରି କନ୍ଦରରେ ବାସ କରିଥିଲେ ଏବଂ ସେଠୁ ଦାରୁ ରୂପରେ ନୀଳାଚଳ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସାକ୍ଷାତ ଦେଲେ। ସେ ମହୋଦଧି କୂଳରେ ଭାସୁଥିଲେ ଏବଂ ପାଣିରୁ ଛାଣି ହୋଇ ଗଢ଼ା ହେଲେ ଜଗନ୍ନାଥଙ୍କ ରୂପରେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା 21 ଦିନ କଣ୍ଟ ପୂରିବା ଆଗରୁ ଖୋଲି ଦେଇଥିଲେ ଦୁଆର ଏବଂ ରହିଯାଇଥିଲେ ମୋ ଠାକୁର ଅଧାଗଢ଼ା ବେଶରେ। କରି କରୁଥାନ୍ତି ସେହି, ତାଙ୍କ ବିନା ଅନ୍ୟ ଗତି ନାହିଁ, ତାଙ୍କର ହିଁ ସେ ଇଚ୍ଛା। ଆଜି ଏ ଅଧାଗଢ଼ା ବେଶ ପ୍ରତିଟି ଓଡ଼ିଆର ହୃଦୟର ଠାକୁର। ମୋ ଭାବ ନିୟନ୍ତାର ଏକ ବେଶ ସିନା ମନୋହର, କିନ୍ତୁ ଭଉଣୀଟିଏ ତା ଭାଇର ଏମିତିକା ବେଶ ଦେଖି କେମିତି ଛାତି ପଠାଇ କାନ୍ଦୁଛି। ନିତି ସକାଳେ ମୀରା ମନ୍ଦିର ଯାଇ ଗୁହାରି କରେ, ହେ ବଳିଆର ଭୁଜ ମହାବାହୁ, ମୋ ଭାଇକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଆଉ ତା ଡାକରେ ଝରି ପଡ଼ିଥିବା ଫୁଲ ପେନ୍ଥାକୁ ଆଣି ପ୍ରତାପକୁ ଛୁଆଇଁ ଦିଏ। କ'ଣ ମିଳୁଛି ଦିଦି ତୋତେ ଏସବୁରୁ? ନୀତି ମନ୍ଦିର ଯାଇ ମୋ ନାଁରେ ଦୀପ ଜାଳୁଛୁ ଯେ ସେ ଯେତିକି ଦିନ ଘଣ୍ଟ ଘୋଡ଼େଇ ରଖିବା କଥା ରଖିବେ, ଆଉ ଯେଉଁଦିନ ପାରିବେନି ସେଇଦିନ ତାଙ୍କ ପାଖକୁ ନେଇଯିବେ। ଚୁପ୍ କର, ଏମିତି କଥା ଆଉ ଦିନେ ବି କହିବୁନି। ପ୍ରତାପର ପାଟିକୁ ବନ୍ଦ କରୁ କରୁ ମୀରା କହିଲା। ଠିକ୍ ଅଛି ମୋ ଗେହ୍ଲି ଦିଦି, ମୋତେ ଏବେ ଭୋକ ହେଲାଣି, ଖାଇବାକୁ ଦେ। ତୁ ଶୀଘ୍ର ଯାଇ ଗାଧୋଇ ଚାଲିଆ, ମୁଁ ତୋ ପାଇଁ ଖାଇବା ବଢ଼ୁଛି। ପ୍ରତାପ ଜନ୍ମବେଳୁ ତା ମାଆକୁ ଦେଖିନି। ଯେତେବେଳେ ସେ ହେତୁ ପାଇଲା, ଏ ମୀରା କୋଳରେ ନିଜର ସତ୍ତାକୁ ପାଇଛି। କୁଆଡ଼େ ପ୍ରତାପକୁ ଜନ୍ମ ଦେଇ ତା ମାଆ ଚାଲି ଯାଇଥିଲା ଅନ୍ୟ ପୁରୁଷର ହାତ ଧରି। ବାପା କିନ୍ତୁ ଆବୋରି ରହିଯାଇଥିଲା ଏ ଛୁଆ ଦୁଇଟି ମୁହଁକୁ ଦେଖିକି। ମୀରା ଓ ପ୍ରତାପ ପାଇଁ ନିଜକୁ ତିଳ ତିଳ କରି ଜାଳିଛନ୍ତି। କେତେ ଦୁଃଖ କଷ୍ଟ ଭାର ନିଜ କାନ୍ଧରେ ଲଦି ଛୁଆ ଦୁହିଁଙ୍କୁ ବଡ଼ କରିଛନ୍ତି। ସେଇ ଦିନଠୁ ତା ବାପା ଆଉ ଭଉଣୀ ପ୍ରତାପର ସବୁ କିଛି। ମା ନାଁ ଶୁଣିଲେ ସେ ରାଗରେ ଗର୍ଜନ କରେ, ପୁଣି ଶାନ୍ତ ହୋଇଯାଏ। ମୀରାର ସେ ମା ରୂପ ଦେଖିଲେ ବୁଝିପାରେନି ମାଆର କେମିତିକା ରୂପ, ଯିଏ ତାକୁ ଜନ୍ମ କରି ଛାଡ଼ି ପଳେଇଛି ନା ଯିଏ ତାକୁ ଜନ୍ମ ନ ଦେଇ ବି ତା ମୀରା ଦିଦି ରୂପରେ ତା ପାଖରେ ଅଛି। ବିଜନ ବାବୁଙ୍କର, ମାନେ ମୀରାର ବାପା, ଗାଁ ମୁଣ୍ଡରେ ଛୋଟ ଦୋକାନଟିଏ। ପ୍ରଥମେ ପ୍ରଥମେ ଯେତେବେଳେ ଦୋକାନ ଆରମ୍ଭ କରିଥିଲେ, ସେ ହରିହରପୁର ସମ୍ପୂର୍ଣ୍ଣ ଗ୍ରାମଟି ତାଙ୍କରି ଦୋକାନ ଉପରେ ନିର୍ଭର ଥିଲେ। ସେଇ ସାହସରେ ଛୁଆ ଦୁଇଟିଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିଛନ୍ତି। ମୀରା ଇକୋନୋମିରେ ଏମ୍.ଏ. କରି ଏବେ ଗାଁ ପାଖ କଲେଜରେ ଶିକ୍ଷୟିତ୍ରୀ ଏବଂ ପ୍ରତାପ ଇଞ୍ଜିନିୟର ପାଠରେ ବ୍ୟସ୍ତ। କିନ୍ତୁ ପ୍ରତାପର ମନ ଯେ ଯନ୍ତ୍ର ଆଡ଼େ ଏତେ ଆକର୍ଷଣ କରୁନଥାଏ। ତା ମନ ଏ ଭାରତ ମା ପାଖରେ ଆର୍ମି କି ନେଭି ହୋଇ ଦେଶର ସେବା କରିବାରେ ଭାରି ଇଚ୍ଛା। ଦୁଇଥର ଚେଷ୍ଟା କରିସାରିଛି, କିନ୍ତୁ ମେଡ଼ିକାଲ ରାଉଣ୍ଡରେ କଟିଯାଏ। ଏଇଥର ତା ପାଇଁ ଶେଷ ସୁଯୋଗ। ନହେଲେ ସେ ବରଂ ବିଜନ ବାବୁଙ୍କ ଦୋକାନରେ ବସିବ, ହେଲେ ଇଞ୍ଜିନିୟର ହେବନି। ବିଜନ ବାବୁ କିନ୍ତୁ ତାଙ୍କ ପୁଅକୁ ଇଞ୍ଜିନିୟର ଭାବେ ଦେଖିବାକୁ ଚାହାନ୍ତି। ସେଇଥିପାଇଁ ବହୁତ ଥର ମତାନ୍ତର ହୁଏ ବାପ ପୁଅ ମଧ୍ୟରେ। ମୀରା କିନ୍ତୁ ବୁଝେ ପ୍ରତାପର ମନ, ବଢ଼ାଇ ଦିଏ ପ୍ରତିଥର ତା ହାତକୁ ପଇସା ଇଣ୍ଟରଭ୍ୟୁ ଦେବା ପାଇଁ। ପ୍ରତାପ ହେଉଛି ମୀରାର ଜୀବନ। ତାକୁ ଦେଖି ମୀରା ତା ସବୁ ଦୁଃଖ କଷ୍ଟ ଭୁଲିଯାଏ। ତାଙ୍କ ଗାଁ ଦାଣ୍ଡରେ ଚାଲିଗଲେ ସଭିଏଁ କୁହନ୍ତି, ଦେଖ, ଜଗନ୍ନାଥ ଓ ସୁଭଦ୍ରା ଚାଲି ଯାଉଛନ୍ତି। ସବୁ ବିପଦରୁ ଘୋଡ଼ାଇ ରଖିଛି ତା କାନି ତଳେ ପ୍ରତାପକୁ। ଏଇଥର କିନ୍ତୁ ଶେଷ ସଂଘର୍ଷ ପ୍ରତାପ ପାଇଁ, ନହେଲେ ବାପାଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ବିଏସ୍ଏଫ୍ରେ ଇଣ୍ଟରଭ୍ୟୁ ଦେବା ନିମନ୍ତେ ଘରୁ ବାହାରି ଯାଇଥିଲା। ଦୀର୍ଘ 5 ଦିନର ପରିଶ୍ରମ ପରେ ପାଇଥିଲା ସେ ଚାକିରି ରାଜସ୍ଥାନ ବୋର୍ଡ଼ର। ମୀରା ଖୁସି ସହ ଦୁଃଖୀ ମଧ୍ୟ ଥିଲା। ନିଜ ଜୀବନକୁ ପାଣି ଛଡ଼େଇ ବର୍ଡ଼ରରେ ରହିବାକୁ ହେବ ପ୍ରତାପକୁ। ଲୁହ ଛଳଛଳ ଆଖିରେ ବିଦାୟ ଦେଇଥିଲା ମୀରା ତା ଭାଇକୁ। ଆଜି ଭାରି ବ୍ୟସ୍ତ ଲାଗୁଛି ମୀରା ମନ। କେମିତି ଗୋଟେ ଡର ଲାଗୁଛି। ସକାଳୁ କିଛି କାମରେ ମନ ଲାଗୁନି। ମନ୍ଦିରରେ ଦୀପ ଜାଳି ଆସିଛି ପ୍ରତାପ ପାଇଁ, ତଥାପି ବୁଝୁନି ଏ ମନଟା। ସେ ଏ କଥା ତା ବାପାକୁ କହିବା ପରେ କହିଥିଲେ, ପ୍ରତାପକୁ କିଛି ଦିନ ହେଲା ଦେଖିନଥିବାରୁ ଏମିତି ଲାଗୁଥିବ। କିଛି ସମୟ ପରେ ସେ ଯାହା ଶୁଣିଲା, ତା ପାଦ ତଳୁ ମାଟି ଖସି ଯାଇଥିଲା। ଲାଗୁଥିଲା ତା ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଛି। ନ୍ୟୁଜ୍ରୁ ଜାଣିବାକୁ ପାଇଲା, ଆମ ଶତ୍ରୁ ରାଜ୍ୟ ଅସ୍ତ୍ର ବିରତି ଉଲ୍ଲଂଘନ କରି ଫଳରେ ଚାରିଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ସେ ଶହୀଦମାନଙ୍କ ମଧ୍ୟରୁ ପ୍ରତାପ ଜଣେ। ହୋସ୍ ଉଡ଼ିଯାଇଥିଲା ମୀରାର। ତା ବାପା ମୁହଁରେ ପାଣି ମାରି ଉଠାଇଥିଲେ। ରାତି ସାରା ଜହ୍ନ ରହି ରହି ବରଂ ଥକି ଯାଇଥିବ, ହେଲେ ମୀରା ଆଖିରୁ ଲୁହ ଶୁଖିନଥିବ।
ତା ପରଦିନ ସକାଳେ ତିରଙ୍ଗା ପତାକାରେ କଭର ହୋଇ ଆସିଥିବା ବାକ୍ସଟି ଆସି ତାଙ୍କ ଘର ସାମ୍ନାରେ ପହଞ୍ଚିଲା। ସିଲ୍ ହୋଇଥିବା ପ୍ରତାପକୁ ଦେଖିବା ପାଇଁ ଗାଁ ଯାକ ଲୋକ ରୁଣ୍ଡ ହୋଇଥିଲେ। ସେ ସିଲ୍ ବାକ୍ସ ଖୋଲିକି ଦେଖିବାର ଧୈର୍ଯ୍ୟ ନଥାଏ ମୀରାର। ସେ ବାକ୍ସ ସହିତ ଆସିଥିବା ଆର୍ମି ପିଲା ଖୋଲୁଥାନ୍ତି ଧୀରେ ଧୀରେ ଏବଂ ମୀରା ଯାହା ଦେଖିଲା, ଛାତି ଫଟାଇ କାନ୍ଦୁଥିଲା। ସେ ଯୁଦ୍ଧରେ ପ୍ରତାପର ହାତ ଦୁଇଟି କଟିଯାଇଥିଲା, ଠିକ୍ ତା ଜଗନ୍ନାଥଙ୍କ ପରି ଅଧାଗଢ଼ା ବେଶ। ଇଏ କ'ଣ? ମୋ ଜଗନ୍ନାଥଙ୍କୁ ପୂଜା କରିବାର ଆଜି ଏ ଫଳ? ଆଜି ମୋ ଭାଇକୁ ମୋ ଠାରୁ ଛଡ଼େଇ ନେଲେ। ତାଙ୍କ ଅଧାଗଢ଼ା ବେଶ ସିନା ମନୋହର, କିନ୍ତୁ ଆଜି ମୋ ଭାଇର ଅଧାଗଢ଼ା ବେଶ ଦେଖି ମୋ ଛାତି ଫାଟିଯାଉଛି। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।